ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଗତ 2021-22ର ଶିକ୍ଷାବର୍ଷରେ ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଫଳାଫଳ ଗତ 3 ତାରିଖ ଦିନ ପ୍ରକାଶ ଲାଭ କରିଥିଲା। ସୂଚନା ଅନୁଯାୟୀ, ଏଥର ଏହି ବୃତ୍ତି ପରୀକ୍ଷାରେ ଦାରୁଡିହି ମିଲନଦେବୀ ଶିଶୁ ମନ୍ଦିର ଛାତ୍ରୀ କୁମାରୀ ଦିବ୍ୟସ୍ମିତା ମହାନ୍ତ ସମଗ୍ର ଶୁଳିଆପଦା ବ୍ଲକରେ ମେଧା ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ତୁମ ନାଁ କ'ଣ କିରେ?
କୁମାରୀ ଦିବ୍ୟସ୍ମିତା ମହାନ୍ତ।
ତୁମେ କୋଉ ସ୍କୁଲରେ ପଢ଼?
ମିଲନ ଦେବୀ ଶିଶୁ ମନ୍ଦିର, ଦାରୁଡିହିଠାରେ।
କୋଉ କ୍ଲାସରେ?
ଚତୁର୍ଥ କ୍ଲାସରେ।
ମେଧାବୃତ୍ତି ପରୀକ୍ଷା ଦେଇଥିଲ?
ଆଜ୍ଞା।
କୋଉ କ୍ଲାସର?
3 କ୍ଲାସର।
କୋଉ ସ୍ଥାନ ଅଧିକାର କରିଛ?
ଶୁଳିଆପଦା ବ୍ଲକରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ଭଲ କଥା। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବାପାଙ୍କ ନାମ?
ମିଷ୍ଟର ପ୍ରମୋଦ କୁମାର ମହାନ୍ତ।
ମାଙ୍କ ନାମ?
ମିସେସ୍ ପୁଷ୍ପଲତା ମହାନ୍ତ।
ଘର?
ନହଣ୍ଡାସର।
ନଣ୍ଡାସୋଡ଼ରୁ ଆସି ଏଠି ପଢୁଥିଲ?
ଆଜ୍ଞା।
ନଣ୍ଡାସୋଡ଼ରୁ କେମିତି ଆସୁଥିଲ?
ମାମୁଁ ଘରେ ପଢ଼ୁଥିଲି।
ମାମୁଁ ଘରେ ରହି ପଢୁଥିଲ। ଠିକ ଅଛି, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁ?
ଶ୍ରୀମତୀ ପୁଷ୍ପଲତା ମହାନ୍ତ।
ଝିଅ କୋଉ କ୍ଲାସରେ ପଢୁଛି?
ତୃତୀୟ କ୍ଲାସରେ ପଢ଼ୁଛି, ଏବେ ଚତୁର୍ଥ ହେଇଯାଇଛି।
ଝିଅ ଶୁଳିଆପଦା ବ୍ଲକରେ ମେଧାବୃତ୍ତି ପରୀକ୍ଷା ଦେଇଥିଲା, କୋଉ ସ୍କୁଲ ତରଫରୁ?
ମିଲନ ଦେବୀ ଶିଶୁ ମନ୍ଦିର, ଦାରୁଡିହା।
କୋଉ ସ୍ଥାନ ଅଧିକାର କରିଛି?
ସେ ପ୍ରଥମ ସ୍ଥାନ ଅଧିକାର କରିଛି ଶୁଳିଆପଦା ବ୍ଲକ।
ଆପଣଙ୍କୁ କେମିତି ଲାଗୁଛି ତେବେ?
ଖୁସି ଲାଗୁଛି।
ଏ ଖୁସି ପାଇଁ ଆପଣ କାହାକୁ କ'ଣ କିଛି କହିବାର ଅଛି କି, ବାର୍ତ୍ତା ଦେବାର ଅଛି କି?
ବାର୍ତ୍ତା ମୋର କହିବା କଥା ହେଉଛି, ନିହାତି ତାଙ୍କ ଗୁରୁମାଙ୍କର ଆଶୀର୍ବାଦ, ତାଙ୍କର ପରିଶ୍ରମର ଫଳ, ଆଉ ମୁଁ ମଧ୍ୟ ଟିକେ ଟିକେ ଗାଇଡ଼ କରିଥିବାରୁ ସେ ଭଲ କରିଛି ବୋଲି ତ ଖୁସି ଲାଗୁଛି। ତେଣୁ ଏମିତି ୟା ପର ପିଲାମାନେ ବି ସେମିତି କରନ୍ତୁ।
Thank you, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁ?
ଶ୍ରୀମତୀ ବିନତା ମହାନ୍ତ।
କୋଉ ସ୍କୁଲ ଅଛନ୍ତି?
ମିଲନ ଦେବୀ ଶିଶୁ ମନ୍ଦିର, ଦାରୁଡି।
ମିଲନ ଦେବୀ ଶିଶୁ ମନ୍ଦିର ଦାରୁଡି ସ୍କୁଲ ଆପଣ କ'ଣ କରନ୍ତି?
ପ୍ରଧାନ ଗୁରୁମା।
ଆପଣଙ୍କ ସ୍କୁଲ ପିଲା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ବର୍ଷ ଆହୁରି ପିଲା କିଛି ପାଇବେ?
ମୟୂରଭଞ୍ଜ ଶୁଳିଆପଦାରୁ କିଶୋର ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।